ବିଭିନ୍ନ ଦାବି ନେଇ ଆଜି ଗୁରୁବାର କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନର ଭାରତ ବନ୍ଦର ପ୍ରଭାବ କାଶୀନଗରରେ ଦେଖିବାକୁ ମିଳିଛି। ସିଆଇଟିୟୁର ସଦସ୍ୟ କାର୍ତ୍ତିକ ଶବର ଓ ଶ୍ରମିକ ସଂଗଠନର ନେତା କେଦାର ଶବରଙ୍କ ସହ କଂଗ୍ରେସ ଦଳର ପୁରୁଖା ନେତା ରାମପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ କାଶୀନଗର ସ୍ଥିତ ଏସ୍ବିଆଇ ଛକ ଓ ଅନ୍ୟ ପ୍ରମୁଖ ଛକରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ଆନ୍ଦୋଳନରେ ସହରରେ 8ରୁ ଅଧିକ ଶ୍ରମିକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବସଷ୍ଟାଣ୍ଡ, ମାର୍କେଟ ଛକ, ଫରେଷ୍ଟ ଛକ ସବୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଟ୍ରକ୍ ଓ ଏହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ରାସ୍ତା କଡ଼ରେ ଅଟକି ରହିଛି। ବସ୍ ସେବା ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ଓ ଆଇନର ପ୍ରତ୍ୟାହାର, ଶ୍ରମ ଶକ୍ତି ନୀତିର ପ୍ରତ୍ୟାହାର, ବିଦ୍ୟୁତ୍ ସଂଶୋଧିତ ବିଲ୍ ବାତିଲ କରିବା ଓ ଅଙ୍ଗନୱାଡ଼ି ଆଶାକର୍ମୀ ଓ ପାଚିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଆଦି ଦାବି କରାଯାଇଛି ବୋଲି ପ୍ରମୁଖ ନେତାମାନେ କହିଥିଲେ। କାଶୀନଗର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଏହି ଆନ୍ଦୋଳନ କିପରି କାଶୀନଗରଠାରେ ଶୃଙ୍ଖଳାର ସହ ହୋଇପାରିବ ସେଥିପାଇଁ ଆନ୍ଦୋଳନ ସ୍ଥଳକୁ ଯାଇ ନିଜେ ନେତାମାନଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ ବୁଝେଇଥିବା ବେଳେ କାଶୀନଗର ଥାନା ଅଧିକାରୀ ତ୍ରିନାଥ ସେଠୀ ମଧ୍ୟ ଆନ୍ଦୋଳନ ନିକଟରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସମାନଙ୍କୁ ମୁତୟନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରାମପ୍ରସାଦ ପଟ୍ଟନାୟକ, ଗୋଟେ ସକ୍ରିୟ କଂଗ୍ରେସ କର୍ମୀ।
ଆଜି ଯେଉଁ ଭାରତ ବନ୍ଦ ଯେଉଁ ପାଳନ ହେଉଛି କାଶୀନଗରରେ, ଏ ଯେଉଁ ପାଳନର ପ୍ରଭାବ କେମିତି ପଡ଼ିଛି ଆଉ ଏ ଯେଉଁ ବନ୍ଦ କାହିଁ କରୁଛନ୍ତି?
କାଶୀନଗରରେ ଏ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ସବୁ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଯେତିକି ଅଛି, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି। ଆଉ ଏହାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣା ନୀତି, ଶ୍ରମିକ ମାରଣା ନୀତି, ମହିଳାମାନଙ୍କର ଯେଉଁ ନିର୍ଯାତନା ବେଶୀ ବଢ଼ିଗଲାଣି, ଆଉ ବିଧବା ବୃଦ୍ଧାମାନଙ୍କର ପେନ୍ସନ୍ ମିଳୁନି, କୃଷକମାନଙ୍କର ଯେଉଁ ମଣ୍ଡିର ଅବ୍ୟବସ୍ଥା, ଯେଉଁ ଶ୍ରମିକ କୋଡ୍ ଅଛି ଯେଉଁଟାକି ସେଥିରେ ଯେ ଅବ୍ୟବସ୍ଥା ହେଇଛି, ତାପରେ ମୁଖ୍ୟତଃ ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ନାଁ ଚେଞ୍ଜ କରିକି ଗୋଟେ ଏକତରଫା ଭାବେ ଗୋଟେ ଧର୍ମର ଶ୍ରୀରାମଚନ୍ଦ୍ରଙ୍କର ନାଁ ଦେଇକି ଜି ରାମଜୀ ଯୋଜନା ଯେଉଁଟାକି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିକି ଆମର ଯେଉଁ ଅଖିଳ ଭାରତ ସ୍ତରରେ ଯେଉଁ ଶ୍ରମ ସଂଗଠନ ଯାକ ଅଛି, ଟ୍ରେଡ୍ ୟୁନିୟନ ଅଛି, ସମସ୍ତେ ଏହାକୁ ଡାକରା ଦେଇଛନ୍ତି। ସେ ଡାକରାକୁ ବାମପନ୍ଥୀ ଦଳ ଯେତିକି ଶ୍ରମିକ ସଂଗଠନ ଅଛି ଦେଶରେ ସମସ୍ତେ ସମର୍ଥନ ଦେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ କାର୍ତ୍ତିକ ଶବର।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଆଜି?
ମୋର ଏଠି ସାରା ଭାରତରେ ଆଜି ଯେମିତି ଅଧିଗ୍ରସ୍ତ ହୋଇଛି, କର୍ମଚାରୀ ଠାରୁ ଆରମ୍ଭ କରି କି କୃଷକମାନଙ୍କ ଠାରୁ ସର୍ବନାଶ ଏ ସରକାର ଆସିଲା ପରେ ପତନ କରିବା ପାଇଁ ଯାଉଛି ଶ୍ରମିକମାନଙ୍କୁ। ଏବଂ ଯେଉଁ ବ୍ୟବସ୍ଥା କରିଛନ୍ତି ଜାତି ନାଁରେ ଏବଂ ଜାତି ନାଁରେ ଏବଂ ଧର୍ମ ନାଁରେ ଭାଗ ଭାଗ କରିକି ଆଦିବାସୀମାନଙ୍କର ଏବଂ ଅନ୍ୟ ବ୍ୟବସ୍ଥା ଅଫିସରମାନଙ୍କ ଠାରୁ ଆରମ୍ଭ କରିକି ଶୋଷଣ ବଢ଼ି ବଢ଼ି ଚାଲୁଛି ବର୍ତ୍ତମାନ। ତା ପାଇଁ ଆଜି ଆମେ କେନ୍ଦ୍ର ସରକାର ଡାକରା କରିବା ପାଇଁ ଏବେ ସବୁ ମାନେ ଭାରତବାସୀ ସମସ୍ତଙ୍କ ଆଜି କର୍ମଚାରୀ ଧରିକି ସମସ୍ତଙ୍କର ସହଯୋଗ ସଂଯୁକ୍ତ କିଷାନ ତରଫରୁ ଆମେ ସବୁ ବାମପନ୍ଥୀ ତରଫରୁ ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ସମର୍ଥନ ଭାବରେ ଆମେ ସମସ୍ତଙ୍କ ଏକଜୁଟ ହେଇକି ଆମ ଚାଷୀଙ୍କ ଠାରୁ ଧରିକି ସମସ୍ତଙ୍କ ଶ୍ରମିକ ଏବଂ ଜାତୀୟବାଦ ନ ଧରିକି ସେମାନଙ୍କ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ କରିକି ଆମେ ଦୋକାନ ବଜାର ଆରମ୍ଭ କରିକି ସବୁ ଅଫିସ ଠାରୁ ଆରମ୍ଭ କରିକି ବନ୍ଦ କରିକି ଆମେ ଆସୁଛୁ ବର୍ତ୍ତମାନ। ଏତେ ବହୁତ ଧନ୍ୟବାଦ ଆପଣ।